आज ही डाउनलोड करें और अपने पसंदीदा शोज का आनंद लें।
ଡିଭୋର୍ସ ପେପରରେ ସାଇନ୍ କଲା ପରେ ଆମେ ଦି ଜଣ ଏମିତି ଗୋଟେ ଘରେ ରହିବାଟା ଠିକ କଥା?
ନା ରେଖା, ତମେ ଯାହା କରୁଛ ଠିକ କରୁଛ। ଆଉ ତମେ ଏଇ ଘରେ ହିଁ ରହିବ।
ଆରେ, ଭାଉଜଙ୍କ ଆନିଭର୍ସରୀ ସେଲିବ୍ରେସନ ବାହାନାରେ ତୁ ତୋ ଭାଗ୍ୟକୁ ତୋ ଆଡ଼କୁ ଟାଣି ଆଣିଲୁ, ଆଉ ତୁ ସେ ପର୍ଯ୍ୟନ୍ତ ତୋ କାମରେ ଲାଗିଥିଲୁ ଯେ ପର୍ଯ୍ୟନ୍ତ ତୁ ତୋ ପ୍ଲାନରେ ସକ୍ସେସଫୁଲ ନ ହେଇଛୁ।
ମୁଁ ଏ ଘରେ ଏବେ କାହିଁକି ରହୁଛି? ଏ ଘରେ ରହିବାର କୌଣସି ବି ଅଧିକାର ନାହିଁ। କାହିଁକି ଭାଗ୍ୟ, ତମେ ମତେ ଏ ଘରେ ରହିବା ପାଇଁ କାହିଁକି ଅନୁରୋଧ କଲ? ଆଉ ବୋଉ, ତୁ ମତେ ମୋ ଶାଶୁ ଘରକୁ ଫେରିଯିବା ପାଇଁ କାହିଁକି କହିକି ଗଲ? ତୁ ତ ଜାଣିଛୁ ନା, ଭାଗ୍ୟ ମୋ ପାଖରେ ରହିଲେ ଦୁର୍ବଳ ହେଇଯାଏ। ଆଉ ସବୁ କିଛି ଜାଣିଲା ପରେ ବି ତୁ ମତେ ଏମିତି ଗୋଟେ କଥା କାହିଁକି କହିଲୁ? ଏବେ ଏମିତି ପାଖରେ ରହିଲା ପରେ ଆମ ଦି ଜଣଙ୍କ ଭିତରେ ଦୂରତା ଧୀରେ ଧୀରେ କମିବାରେ ଲାଗିଛି। ମୁଁ ଏବେ କଣ କରିବି? ଭାଗ୍ୟ ମୋ ଏତେ ପାଖରେ ଅଛନ୍ତି ତ ମୁଁ ତାଙ୍କଠୁ ଦୂରତା କେମିତି ରଖିବି? ହେ ଭଗବାନ, ତମେ ମତେ ଏମିତି ଗୋଟେ ପରିସ୍ଥିତିରେ କାହିଁକି ପକେଇଲ? ମତେ ଏମିତି ଲାଗୁଛି ଯେମିତି ମୁଁ ଶାନ୍ତିରେ ନିଶ୍ୱାସ ବି ନେଇପାରୁନି।
ତମେ ଏଠି କାହିଁ ଠିଆ ହେଇଛ?
ତମେ ଏଠିକି କାହିଁକି ଆସିଛ?
ତମ ପାଇଁ।
ତମେ ଏଠିକି ମୋ ପାଇଁ କାହିଁକି ଆସିଛ ସେ କଥା ମୁଁ ଜାଣିବାକୁ ବି ଚାହୁଁନି, କିନ୍ତୁ ବାସ୍ ଏତିକି କହିବି, ତମେ ଏଠିକି ଆସିକି ଗୋଟେ ବହୁତ ବଡ଼ ଭୁଲ କରିଦେଇଛ। ତ ତମେ ଏବେ ଏଠୁ ଚାଲିଯାଅ, ମତେ ଟିକେ ସମୟ ଏକୁଟିଆ ରହିବାକୁ ଦିଅ।
ସରି ରେଖା।
ତମେ ସରି କାହିଁକି କହୁଛ?
ତମେ ଆଜି ଯାହା ବି କରିଛ ମୋ ମା ବାପାଙ୍କ ପାଇଁ କରିଛ, ହେଲେ ଶେଷରେ ପିଇସି ତମକୁ ଯାହା ବି କହିଲେ।
ଗୋଟେ ସେକେଣ୍ଡ ଭାଗ୍ୟ, ତମକୁ କଣ ଲାଗୁଛି ମତେ ପିଇସିଙ୍କ କଥା ଖରାପ ଲାଗିଲା ବୋଲି ମୁଁ ଏଠିକି ଆସିଛି? ନାଇଁ ଭାଗ୍ୟ, ସେମିତି କିଛି ବି ନାହିଁ। ତମେ ଭୁଲ ଭାବୁଛ। ମତେ ପିଇସିଙ୍କ କୌଣସି କଥା ଖରାପ ଲାଗେନି। ମତେ ବାସ୍ କିଛି ସମୟ ଏକୁଟିଆ ରହିବାର ଥିଲା, ମୁଁ ସେଥିପାଇଁ ଏଠିକି ଆସିଛି।
ତମେ କେତେବେଳେ କ'ଣ କର ଆଉ କ'ଣ ପାଇଁ କର ସେଟା ମତେ ବହୁତ ଭଲ ଭାବରେ ଜଣାଅଛି। ମୁଁ ତ ଏକଥା ବି ଜାଣିଛି ଯେ ତମେ ଏଇଠି କେବଳ ନିଜ ମନର ଦୁଃଖ ଲୁଚେଇବା ପାଇଁ ଆସିଛ।
ଓଫୋ, ମୁଁ ଏସବୁ ନା ଦେଖିପାରୁନି। ଏ ମେଲୋଡ୍ରାମା ସବୁ ଦେଖି ଦେଖି ମତେ ବିରକ୍ତ ଲାଗିଲାଣି।
ସେ ଡିଭୋର୍ସ ପେପରରେ ସାଇନ୍ କରିବା ପରଠୁ ମୁଁ ସବୁବେଳେ ତମ ମୁହଁରେ ଗୋଟେ ଛୋଟ ହସଟିଏ ଦେଖି ଆସିଛି। ସେ ହସ ଦେଖିଲା ପରେ ଏମିତି ଲାଗୁଛି ଯେମିତି ତମକୁ ଏସବୁ ଜମା ବି ମ୍ୟାଟର ହିଁ କରେନି। ହେଲେ ମୁଁ ଭଲ ଭାବରେ ଜାଣିଛି ତମର ସେ ହସ ପଛରେ ତମେ ତମର ଦୁଃଖକୁ ଲୁଚେଇବାକୁ ଚେଷ୍ଟା କରୁଛ। ଆଉ ଏ କଥା ଜାଣିବି ମୁଁ ତମ ପାଇଁ କିଛି ବି କରିପାରୁନି। ମନରେ ଇଚ୍ଛା ଥାଇ ବି ମୁଁ ତମର ଏ ଦୁଃଖକୁ ଦୂର କରିପାରୁନି। ସେଥିପାଇଁ ପ୍ଲିଜ ମତେ କ୍ଷମା କରିଦିଅ ରେଖା, ପ୍ଲିଜ ମତେ କ୍ଷମା କର।
ଦେଖ ଭାଗ୍ୟ, ତମେ ଏମିତି କାନ୍ଦନି।
ତମେ ନା ଅଯଥାରେ ମୋ ଦୁଃଖ ପାଇଁ ଏତେ ଚିନ୍ତା କରୁଛ। ଆଉ ସେମିତିରେ ତମେ ଯୋଉ ଡିଭୋର୍ସ ପେପରରେ ସାଇନ୍ କଲ, ସେଥିରେ ମୁଁ ଆଗରୁ ସାଇନ୍ କରିସାରିଥିଲି, ତ ଏଥିପାଇଁ ମୋ ମନ ଦୁଃଖ କାହିଁକି ହବ? ଦେଖ ଭାଗ୍ୟ, ଆମ ସମ୍ପର୍କ ବହୁତ ଆଗରୁ ଭାଙ୍ଗି ସାରିଛି ବୋଲି ମୁଁ ସ୍ୱୀକାର କରିସାରିଛି।
କ'ଣ କହିଲ ତମେ ରେଖା? ତାମାନେ କ'ଣ ଗୋଟେ କାଗଜରେ ସାଇନ୍ କରିଦେଲେ ସବୁକିଛି ଶେଷ ହେଇଯିବ?
କେବଳ ତମେ ଅନୁରୋଧ କଲ ବୋଲି ମୁଁ ସେ ଡିଭୋର୍ସ ପେପରରେ ସାଇନ୍ କଲା ପରେ ବି ଏ ଘରକୁ ଆସିବା ପାଇଁ ରାଜି ହେଲି। ସେଥିପାଇଁ ତ ମୁଁ ହସ୍ପିଟାଲରୁ ଆଶ୍ରମକୁ ନ ଯାଇକି ଏଇ ଘରକୁ ଆସିଲି। କିନ୍ତୁ ଏବେ ଏମିତି ଗୋଟେ ଘରେ ରହିକି ଆମ ଦି ଜଣଙ୍କ ଭିତରେ ମୁଁ ଦୂରତା କେମିତି ରଖିବି, ମୁଁ ସେ କଥା ନିଜେ ବି ବୁଝିପାରୁନି ଭାଗ୍ୟ। ହଁ, କିନ୍ତୁ ଏବେ ମୁଁ ଗୋଟେ କଥା ବୁଝି ସାରିଛି କି ମତେ ତମ କଥା ଶୁଣିବାର ହିଁ ନଥିଲା, ଆଉ ତମ କଥା ମାନି ମତେ ଏମିତି ଗୋଟେ କାମ କରିବାର ନଥିଲା। କାହିଁକି ନା ଭାଗ୍ୟ, ଡିଭୋର୍ସ ପେପରରେ ସାଇନ୍ କଲା ପରେ ଆମେ ଦି ଜଣ ଏମିତି ଗୋଟେ ଘରେ ରହିବାଟା ଠିକ କଥା।
ନା ରେଖା, ତମେ ଯାହା କରୁଛ ଠିକ କରୁଛ। ଆଉ ତମେ ଏଇ ଘରେ ହିଁ ରହିବ। ଆମେ ଯଦି ପରସ୍ପରଠୁ ଦୂରରେ ରହିବା ଆଉ ନିଜ ନିଜ ସୀମା ଭିତରେ ରହିବା, ତାହେଲେ ତ ତମର ଏ ଘରେ ରହିବା ପାଇଁ କୌଣସି ଅସୁବିଧା ହବନି ନା?
ଯଦି ସବୁ କିଛି ଶେଷ ହେଇସାରିଛି, ତାପରେ ବି ତମେ ମତେ ଏ ଘରେ ରହିବା ପାଇଁ କାହିଁକି ବାଧ୍ୟ କରୁଛ ଭାଗ୍ୟ?
କାହିଁକି ନା ମୋର ତମଠୁ ଦୂରେଇକି ରହିବାର ସାହସ ହିଁ ନାହିଁ।
ତମେ ବୁଝୁନ ଭାଗ୍ୟ, ଡିଭୋର୍ସ ପେପର କୋର୍ଟକୁ ଗଲା ପରେ ଆମ ଡିଭୋର୍ସ ଫାଇନାଲ ହେଇଯିବ। ତାପରେ ତ ମତେ ଏ ଘର ଛାଡ଼ିକି ଯିବାକୁ ପଡ଼ିବ ନା। ତ ସେତେବେଳେ ଯିବା ଅପେକ୍ଷା ମୁଁ ଏବେ ଚାଲିଯିବାଟା ଭଲ।
ଯେତେବେଳେ ସମୟ ଆସିବ ସେତେବେଳେ ଦେଖାଯିବ, କିନ୍ତୁ ଏବେ ତମେ ଏଇ ଘରେ ହିଁ ରହିବ। ମୁଁ ଏକଥା ହିଁ ବୁଝିସାରିଛି ଯେ ତମେ ଏସବୁ କେବଳ ମାଙ୍କ ବିଷୟରେ ଭାବିକି ହିଁ କହୁଛ। ସେଥିପାଇଁ ଆମେ ଦି ଜଣ ଆଜିଠୁ ଏ ଘରେ ଏମିତି ରହିବା ଯେମିତି ଆମ ଦି ଜଣଙ୍କ ପରସ୍ପର ସହ ଅଧିକ ସମ୍ବନ୍ଧ ହିଁ ନାହିଁ। ମୁଁ ତ ମୋ ସୁଟ୍ ପାଇଁ ନିଶ୍ଚୟ ଯିବି, ଆଉ ତମେ ବି ତମ କଲେଜକୁ ଯିବ, କାରଣ ଆଗକୁ ତମକୁ ଗୋଟେ ବହୁତ ବଡ଼ ଡକ୍ଟର ହବାର ଅଛି। ଏଇଟା ହେଉଛି ତମର ଗୋଟେ ସ୍ୱପ୍ନ, ଆଉ ମୁଁ ବି ଚାହୁଁଛି ତମର ଏ ସ୍ୱପ୍ନ ନିଶ୍ଚୟ ପୂରଣ ହଉ। ତମର ଏ ସ୍ୱପ୍ନ ପୂରଣ ହେବା ସମୟରେ ମୁଁ ତମ ସହ ତମ ସ୍ୱାମୀ ହିଁ ନ ରହିପାରେ, କିନ୍ତୁ ତମ ସାଙ୍ଗ ହିଁ ନିଶ୍ଚୟ ତମ ସାଙ୍ଗରେ ରହିବ। ସୋ ପ୍ଲିଜ୍ ତମେ ଘର ଛାଡ଼ି ଯିବା କଥା ଜମାରୁ ଚିନ୍ତା କରନି। ଚାଲ ଆମେ ତଳକୁ ଯିବା। ତମର ଏଇଠି ଏମିତି ଏକୁଟିଆ ରହିବା ଦରକାର ନାହିଁ।
ହଁ, ଚାଲ।
ବେଶ।